ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୃନ୍ଦାଦେଈପୁର ସ୍ଥିତ ନାରାୟଣ ଶୋଭନୀୟ ଶିକ୍ଷାଶ୍ରମର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷାଶ୍ରମର ସମ୍ପାଦିକା ଓ ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ଆବାହକତ୍ୱରେ ମଞ୍ଚାସୀନ ମୁଖ୍ୟ ଅତିଥି ଅଧ୍ୟକ୍ଷ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଡକ୍ଟର ମନୋଜ କୁମାର ଦାସ, ସମ୍ମାନୀୟ ଅତିଥି ସମାଜସେବୀ ପଦ୍ମନାଭ ଶତପଥୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମଲ୍ଲିକ ଏବଂ ମୁଖ୍ୟ ବକ୍ତା ଯୁବ ସାମ୍ବାଦିକ ତଥା ସମ୍ପାଦକ ଆଜିର ଆହ୍ୱାନ ପତ୍ରିକାର ମାନସ ରଞ୍ଜନ ଜେନାକୁ ଅତିଥି ପରିଚୟ କରିବା ସହିତ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସର୍ବେ ସୁଖିନୋ ମନ୍ତ୍ରୀ ଧ୍ୱନିରେ ପୂଜ୍ୟଶ୍ରୀ କୁମାର ଭାଇଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆତ୍ମଶୁଦ୍ଧି ଓ ଶ୍ରେଷ୍ଠ ସିଦ୍ଧିର ପ୍ରାର୍ଥନା ନିମନ୍ତେ ଅତିଥିମାନେ ଅଭିଭାଷଣ ରଖିଥିଲେ। ନୂତନ ଶିକ୍ଷା ପଦ୍ଧତି, ଯୋଗାସନ, ଶୋଭନୀୟ ଆନ୍ଦୋଳନ ଡାକ ଦେଲାଣି, ପଢ଼ିବୁରେ ଆମେ ପଢ଼ିବୁ, ମନ ହୁଏ ପକ୍ଷୀଟିଏ, ବନ୍ଦେ ମାତରମ୍ ଓ ଶିଶୁମାନଙ୍କ ଦ୍ୱାରା ଭାଷଣ ପ୍ରତିଯୋଗିତା କରାଯାଇଥିଲା। ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ଶିକ୍ଷାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ସୁଧାଂଶୁ ବାଳ ପଣ୍ଡା, ଶିକ୍ଷାଶ୍ରମର ସମସ୍ତ ଗୁରୁଜୀ, ଗୁରୁମା ଓ ଅଭିଭାବକଙ୍କୁ ଯୋଗ ଦେଇଥିବା ବାର୍ଷିକ ଉତ୍ସବକୁ ସଫଳ ମଣ୍ଡିତ କରାଇଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିବା ଅତିଥି, ଅଭିଭାବକ ଓ ଶିଶୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Vinayak news.
ଅତିଥି ମହୋଦୟ ଆସିଛନ୍ତି, ବିଳମ୍ବ ହେଲା ସତ, କିନ୍ତୁ ବହୁ ଦୂରରୁ ସେ ଆସି ଆମ ପାଖରେ ପହଞ୍ଚିଛନ୍ତି। ସେଥିପାଇଁ ଆମେ ସମସ୍ତେ ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ
भरी लो।